ଅନୁଭବଙ୍କ ଘରକୁ ଗଲେ ବର୍ଷା ଓ ତାଙ୍କ ମା। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଦେଖି କାନ୍ଦି ପକାଇଲେ ଅନୁଭବଙ୍କ ମା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା ଦେଖୁନାହାନ୍ତି, ଭଲ ମନ୍ଦ ଆଉ କ'ଣ କଥା ଜମା ପଚାରନ୍ତୁନି। ସେ କଥା ଉଠିବା ମାନେ ବି ମୁଣ୍ଡ ବିନ୍ଧା ହେଉଛି। ଆଜ୍ଞା, ଭଲ ମନ୍ଦ କ'ଣ ପଚାରିବି କହିଲେ? ଭିଡ଼ିଓ ତ ଠିକରେ ଭ୍ୟୁ ଯାଉନି, ଠିକରେ ଲାଇକ୍ ଯାଉନି, ଠିକରେ କମେଣ୍ଟ ଯାଉନି। ଏଥିରେ ଏତେ କଷ୍ଟ କରି ଭିଡ଼ିଓ କରି କରି ଆଜ୍ଞା ଲାଭ କ'ଣ ରହୁଛି କହିଲେ? ଏଇଠି ଦେଖୁନାହାନ୍ତି, କାଲି ଜଣେ ଭିଡ଼ିଓରେ ଗୋଟେ ଭାଇ ଜଣେ କମେଣ୍ଟ ଦେଇଛନ୍ତି, ଭାଇ ତମେ ଗପୁଛ ଅଧିକ, ମାନେ ପିକ୍ଚର ଦେଖାଉଛ କମ। ଆଉ ମୁଁ କ'ଣ କରିବି କହିଲେ? ତାଙ୍କ ପିକ୍ଚର ଟିକେ ପକେଇବି ଆଉ ମୁଁ ଟିକେ ଗପିବି। ଗପିବା ପାଇଁ ତ ରୋଷ୍ଟିଂଟା ହେଇଛି ନା। ଛାଡ଼ନ୍ତୁ, ଏତେ କଥା ଗପିବାନି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ମାନେ ସେଇ ବର୍ଷା ଅନୁଭବ, ବର୍ଷା କୁଆଡ଼େ ବାହା ହେଇଗଲେ, ଅନୁଭବ କୁଆଡ଼େ ବାହା ହେଇପାରିଲେନି, କି ଅନୁଭବ ବାହା ହେଲେ ବର୍ଷା ବାହା ହେଲେ, ସେଇ କଥା ତ ଦେଖେଇବି। ଆଉ କ'ଣ ଦେଖେଇବି କହିଲେ? ଏଥରକ କିଛି ନୂଆ ରୂପରେ ସେଇ କଥା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଖାଲି ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ।
ବର୍ତ୍ତମାନ ତ ଶେଷ ହୋଇଯାଇଛି ଅନୁଭବଙ୍କର ଦ୍ୱିତୀୟ ବିବାହ ଜାଗୃତିଙ୍କ ସହିତ। ତେବେ ବାନ୍ଧବୀ ବାନ୍ଧବୀ ବୋଲି କହୁଥିବା ସେହି ଝିଅଙ୍କୁ ଅନୁଭବ ଯେ ବିବାହ କରିବେ, ଏକଥା ଲୋକେ କହୁଥିବା ବେଳେ କିନ୍ତୁ ଅନୁଭବ ଓ ଜାଗୃତି ଏହାକୁ ଆଦୌ ବି ସ୍ୱୀକାର କରିନଥିଲେ। ଆଉ ଏହି ଅଭିଯୋଗ ମଧ୍ୟ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଆଣିଥିଲେ ଅନୁଭବଙ୍କ ବିରୋଧରେ ଯେ
ବୁଝିଲେ ସାଙ୍ଗମାନେ, ଆଙ୍କ ଭିତରେ ଡବଲ ଖେଳ ହେଇଛି। ମାନେ ଆଗ ଥିଲେ ବାନ୍ଧବୀ, ଆଉ ଏବେ ହେଲେ ଘରଣୀ। ଆପଣମାନେ ଟିକେ କହିବେ ନା, ମୁଁ ସବୁ କହିବି ବୋଲି କେତେ କହିବି କହିଲେ? ମୋର ଟିକେ ଟିକେ ମନେ ପଡୁନି। ଛାଡ଼ନ୍ତୁ ସେସବୁ କଥା। ଦେଖୁନାହାନ୍ତି, ଆଗ ବାନ୍ଧବୀ ବାନ୍ଧବୀ ହଉଥିଲେ, କେମିତି ତାକୁ ଘରଣୀ କରିଦେଲେ। ଦେଖିଲେ, ବାନ୍ଧବୀ ବାନ୍ଧବୀ କହୁଥିବି, ଯଦି ସିଏ ଏକଥା ଶୁଣିକି ଯଦି ଈର୍ଷା ଲାଗେ ତାକୁ, ତାହେଲେ ପଳେଇ ଆସିବ, ପଳେଇ ଆସିବ। କିନ୍ତୁ ସିଏ ତ ଆସିବା ଲୋକ ନୁହେଁ, ସିଏ ଜମା ଫେରିଲେନି। ଫେରୁ ବାନ୍ଧବୀ ବାନ୍ଧବୀ କହିକି ଲାଷ୍ଟକୁ ବାହା ହେଇଗଲେ। ଆଉ ବାହା ନ ହେବେ କେମିତି ଯେ? ବୟସ ଗଡ଼ି ଯାଉଛି, ପୁଣି ପାଖକୁ ତ କିଏ ଦରକାର, ଘର ଚଳେଇବାକୁ ତ କିଏ ପୁଣି ଦରକାର। ଆଉ ଘରେ କେହି ନ ରହିଲେ ଘର ଚଳେଇବେ କେମିତି କହିଲ? ତାଙ୍କ ଘରେ ବାପା ମା ଥିବେ, ଆଉ କେମିତି ତାଙ୍କୁ କିଏ ରୋଷେଇବାସ କରି ଖାଇବାକୁ ଦେବେ କହିଲେ? ଆପଣମାନେ ସବୁ କିଛି ଜାଣିବେ ନା, କିଛି ଜାଣିପାରୁନାହାନ୍ତି, ଖାଲି ଆକୁ ତାଙ୍କୁ ଖରାପ ଭାବୁଛନ୍ତି। ଏଇଠି ବା ଗୋଟେ ହାତରେ କେବେ ତାଳି ବାଜେନି। ଆଙ୍କର ଭୁଲ ଅଛି ଆଉ ତାଙ୍କର ବି ଭୁଲ ଅଛି, ଦି ହାତ ମିଶିଲେ ତାଳିଟା ସୃଷ୍ଟି ହେଲା, ବୁଝିଲେ ତ?
ଅନୁଭବଙ୍କର ରହିଛି ପରକୀୟା ପ୍ରୀତି। ଦିଲ୍ଲୀରେ ତାଙ୍କର କୌଣସି କାମ ନଥାଇ ବି ସେଠାରେ ଯାଇ ସେ ରହୁଛନ୍ତି ଆଉ ଜଣେ ନାରୀଙ୍କ ସହିତ ତାଙ୍କର ସେଠାରେ ସମ୍ପର୍କ ରହିଛି ବୋଲି ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ।
ଦେଖିଲେ ତ, ଦେଖିଲେ ତ ସାଙ୍ଗମାନେ, ସ୍ତ୍ରୀ ଥାଉ ଥାଉ ଆଉ ସ୍ୱାମୀ ଯାଇକି ଅନ୍ୟ ଆଡ଼େ ହାଣ୍ଡି କଳା କରୁଛି। ଏ ଦୁନିଆ ପା ସେଇଆ ହେଇଛି। ସ୍ତ୍ରୀ ସ୍ତ୍ରୀରେ କ'ଣ ସେଥିରେ କିଛି ଖୁସି ଲାଗୁନି। ବାହା ହେଇଗଲା ଥରେ ସଇଲା, ଆଉ ସେଥିରେ ଜମା ଖୁସି ଲାଗେନି। ସେଥିପାଇଁ ତ ସ୍ତ୍ରୀ ଥାଉ ଥାଉ ଯାଇକି ଅନ୍ୟ ଆଡ଼େ ବୁଲୁଛନ୍ତି। ଆଉ ସେଥିପାଇଁ ତ ସ୍ତ୍ରୀ ନାଁରେ ମିଛ ସତ କହିକି ଏତେ ଏତେ ନିନ୍ଦା ଲଗଉଛନ୍ତି ଯେ ସେ କଥା ନ କହିବାଟା ହିଁ ଭଲ। ଏଇଠି ଦେଖୁନାହାନ୍ତି, ଏଇଠି ଏ କ'ଣ କରୁଛନ୍ତି? ମାନେ ଦିଲ୍ଲୀରେ ଯାଇକି ରହୁଛନ୍ତି, ଜଣେ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଆଉ ସିଏ କହିବାରୁ ତାଙ୍କ ସହିତ ଯୁକ୍ତି କରୁଛନ୍ତି। ଆଉ ଚାଲୁନାହାନ୍ତି ଆଗକୁ ଦେଖିବେ ସିଏ ନିଜେ କ'ଣ କହୁଛନ୍ତି।
ଏ କଥା ଯେତେବେଳେ ଅଭିଯୋଗ ଆସିଥିଲା, ସେତେବେଳେ ସମସ୍ତେ ତାଜୁବ ହୋଇଯାଇଥିଲେ। ଏହି ଲୋକପ୍ରିୟ ଯୋଡ଼ିଙ୍କର ଏମିତି କାହିଁକି ହେଲା, ସମସ୍ତେ କହୁଥିଲେ। ଆଉ ଏସବୁ ଭିତରେ ଅନୁଭବ କିନ୍ତୁ ପୁରାପୁରି ରାଗିକି ଖପା ହୋଇଯାଇଥିଲେ ଆଉ କହିଥିଲେ, ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ଭଲ ପାଆନ୍ତି ନାହିଁ। ଏହା ପ୍ରତି ତାଙ୍କର ପିଲାବେଳୁ ଏକ ଦୁର୍ବଳତା ରହିଛି, ଅର୍ଥାତ୍ ଡର ରହିଛି, ଆଉ ସେ କେବେ ବି ବର୍ଷାଙ୍କୁ ଧୋକା ଦେଇନାହାନ୍ତି।
ଆଉ ସାଙ୍ଗମାନେ ବୁଝିଲ, ଆଉ ତମେ ଅତି ଗୋଟେ ଖରାପ ଲୋକ। ଆଉ ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି ଟିକାଟା ନାହିଁ, ବୁଦ୍ଧି ଟଙ୍କା କର ତ ନାହିଁ। ଆଉ ଯଦି ବୁଦ୍ଧି ଥାନ୍ତା ଆଉ ତମେ ଚୋରକୁ କହିଥାନ୍ତ ଚୋର ବୋଲି। ଆଜି ଚୋରି କରୁଛି ସେ କ'ଣ ତାକୁ କହିଲେ ଚୋର, ତୁ ଚୋରି କରୁଛୁ, ତୁ ଚୋର ବୋଲି ତାକୁ କହିଲେ ତାକୁ କ'ଣ ଭଲ ଲାଗିବ? ଆଉ ସିଏ ତମକୁ କ'ଣ କ'ଣ ନ କହିବ କହିଲ? ତମକୁ ଗାଳି ଗୁଲଜ କରି ସିଏ କ'ଣ କ'ଣ କାହାକୁ କାହାକୁ ନେଇ ଉଡ଼େଇ ଦେଇଯିବ, ଥୟ ନାହିଁ। ଆଉ ତମେ ସେମିତି ଆଉ ଇଏ କାମ କରୁଛନ୍ତି, ଆଙ୍କ ସହିତ ସମ୍ପର୍କ ରଖିଛନ୍ତି, ରଖିଥିଲେ, ଆଉ ତମେ ଯଦି ଆକୁ ଠିକ୍ ଟାଇମ୍ରେ କହିଦେବ ତମେ ଏଇଆ କରୁଛ, ତମେ ସେଇଆ କରୁଛ, ଆଉ ସିଏ କ'ଣ ମାନିବେ? ଆଉ ସିଏ କ'ଣ ଏକା? ଏଇ ଦୁନିଆରେ ପୁରା ସମସ୍ତେ ଯିଏ ଯାହା କରୁଥିବ ତାକୁ ସେ ଯଦି କହିଦେବ।
ସିଏ କହିବ ନାଇଁ ମୁଁ କରୁନି। ତାପରେ ତାଙ୍କର ଯୋଉ ଚାଲିଲା ମହାଭାରତ ଖଣ୍ଡ ଯୁଦ୍ଧ, ସେ କଥା ନ କହିବାଟା ହିଁ ଭଲ। ଆଉ ଏଇ ଦୁନିଆରେ ତ ନୀତି ଗୋତି ସବୁ ଦେଖୁଛନ୍ତି, କ'ଣ କ'ଣ ହେଇ ଚାଲିଛି ଦୁନିଆରେ ଓ କ'ଣ କ'ଣ ଘଟୁଛି ଆଉ ଆଗକୁ କ'ଣ ଘଟୁଛି, ଆପଣମାନେ ତ ସବୁ ଥାଇକି ଦେଖୁଛନ୍ତି ଏ ଦୁନିଆରେ। ଆଉ ମୁଁ ଆପଣଙ୍କୁ ଅଧିକଟା କ'ଣ କହିବି କହିଲେ?
ଏମିତି କିଛି କଥା କହୁଥିଲେ। ଆଉ ଜାଗୃତିଙ୍କ ସହିତ ଯେତେବେଳେ ବନ୍ଧୁତ୍ୱକୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ଜାଗୃତି ତାଙ୍କୁ ଅନେକ ସମୟରେ ସାହାଯ୍ୟ କରିଛନ୍ତି, ଅନେକ କଠିନ ସମୟରେ ତାଙ୍କ ସହିତ ଛିଡ଼ା ହୋଇଛନ୍ତି, ତେଣୁ ଜାଗୃତି ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ।
ଆ ସାଙ୍ଗମାନେ, ଆ ଛୁଞ୍ଚି ଯୋଉଠି ସୂତା ସେଇଠି। ଆଉ ମୁଁ କହିବି ଆଉ କୋଉଠି? ଆଉ ମୋ କଥା ଆପଣମାନେ ଜମା ବୁଝିପାରୁନଥିବେ। ଆଉ ଠିକ୍ ସେଇ କଥା ମୁଁ ବି ବୁଝିପାରୁନି। ଆଉ ଇଏ ତ ଜାଣିଛନ୍ତି, ସିଏ ତ ଜାଣିଛନ୍ତି, ଆଉ ପୁଣି ଅସୁବିଧା ହେଲା କ'ଣ? ଆଉ ଦେଖୁନାହାନ୍ତି, ଇଏ ତାଙ୍କୁ ବାନ୍ଧବୀ ବାନ୍ଧବୀ, ସରି, ବନ୍ଧୁ ବନ୍ଧୁ କହୁଥିଲେ। ବନ୍ଧୁରୁ ହେଲା ବାନ୍ଧବୀ, ବାନ୍ଧବୀରୁ ହେଲେ ଡାଇରେକ୍ଟ ଘରଣୀ। ଆଉ ଦେଖୁନାହାନ୍ତି, ସେତିକି ସେତେ ସବୁ ଦେଖିକି ବି ଏ ବର୍ଷା ମ୍ୟାଡ଼ାମ ଆମର ଚୁପ୍। କାହିଁକିନା ସେ ପରା ବନ୍ଧୁ, ବନ୍ଧୁରୁ ବାନ୍ଧବୀ ହେଇଗଲେ, ବାନ୍ଧବୀରୁ ଘରଣୀ ହେଇଗଲେ। ଆଉ ଲାଷ୍ଟକୁ ତ ଚିତା ଚୈତନ୍ୟ କାଟିକି ତାଙ୍କୁ ବିଦା କରିଦେଲେ। ଆଉ ଇଏ ସିଏ ତ ଘରଣୀ ହେଲେ, ଇଏ ତ ନଥିଲେ, ଆଉ ଇଏ ବି କରିବେ କ'ଣ?